ରାଜ୍ୟ ସରକାର ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଉତ୍ତମ ଆହାର ଓ ପୁଷ୍ଟିସାର ଜନିତ ଖାଦ୍ୟ ପ୍ରଦାନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତ୍ୟେକ ବ୍ଲକରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଛତୁଆ ପ୍ରସ୍ତୁତ କରି ଅଙ୍ଗନବାଡ଼ି କର୍ମୀଙ୍କ ମାଧ୍ୟମରେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଉତ୍ତମ ସ୍ୱସ୍ଥତାର ଜନିତ ଖାଦ୍ୟ ଯୋଗାଇବା ସହ ପୃଷ୍ଟିହୀନତା, ଦୁର୍ବଳତାରୁ ବଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଛି କର୍ମଚାରୀ, ରାଜନେତା ଓ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମିଲିଭଗତରେ ଏହି ଛତୁଆକୁ ଅପମିଶ୍ରଣ କରାଯାଉଥିବାର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ପଞ୍ଚାୟତରେ। ଏହି ପଞ୍ଚାୟତର ବନଜା ପରିଡ଼ା ତାଙ୍କ ବୋହୂଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଛତୁଆ ଆଣି ପ୍ୟାକେଟ୍ ଖୋଲି ଖାଇବାକୁ ଦେବା ସମୟରେ ସେଥିରେ ଚୋକଡ଼ ଓ କଟି କୁଠା ମିଶିଥିବାର ଦେଖିବାକୁ ପାଇଥିଲେ। ଏ ସଂକ୍ରାନ୍ତରେ ଶ୍ରୀମତୀ ପରିଡ଼ା ଟାଙ୍ଗୀ ବ୍ଲକର ସିଡିପିଓଙ୍କୁ ଜଣାଇବା ପରେ ସିଡିପିଓ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ସହ ଛତୁଆର ମାନ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କିଛି ପ୍ରମୁଖ ଗଣମାଧ୍ୟମ ଏ ଘଟଣାକୁ ନେଇ ମୁହଁ ଖୋଲିଲେ ଶୀର୍ଷକ ଖବର ପ୍ରକାଶିତ ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପର୍ଯ୍ୟନ୍ତ ପରୀକ୍ଷଣ ରିପୋର୍ଟ ଆସିନଥିବା ବେଳେ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ବୋଲି କହିଛନ୍ତି। ଏହି ଘଟଣାରେ ଉକ୍ତ ଛତୁଆକୁ ତିଆରି କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ସମ୍ପାଦିକାଙ୍କୁ ପଚାରିବାରୁ ସେମାନେ ଗର୍ଭବତୀ ମହିଳା ଓ ଶିଶୁଙ୍କୁ ଆଉ ଗୋଟିଏ ମହିଳା କିପରି ଭାବେ ଅପମିଶ୍ରିତ ଛତୁଆ ଖାଇବାକୁ ଦେବ? ସେମାନେ ପ୍ରକାଶ କରିଥିଲେ, ଅତି ଆଶ୍ଚର୍ଯ୍ୟର କଥା, ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଦୁଇଟି ଛତୁଆ ତିଆରି କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ଛତୁଆର ମାନ ସଠିକ୍ ସମୟରେ ପରୀକ୍ଷା ନ ହେବା ସହିତ ମନିଟରିଂ କରାଯାଉ ନାହିଁ ବୋଲି ଜଣାପଡ଼ିଛି। ଏପରିକି ଏହାର ମାନକୁ ଲାବୋରେଟୋରୀରେ ପରୀକ୍ଷା ମଧ୍ୟ କରାଯାଉ ନାହିଁ। ଅନ୍ୟପକ୍ଷରେ ଛତୁଆକୁ ଏ ଘଟଣା ପରେ ସିଡିପିଓ ମନୋରମା ପାଇଁ ଗଣମାଧ୍ୟମରେ କହିଥିଲେ ଯେ ଲାବୋରେଟୋରୀ ଟେଷ୍ଟ ପରେ କସ୍ତୁରବା ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆର ଅପମିଶ୍ରଣ କରୁଥିବେ ଜଣାପଡ଼ିଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷରେ ପୂର୍ବରୁ ଏ ଗୋଷ୍ଠୀ ଉପରେ ଜିଲ୍ଲା ପ୍ରଶାସନ ଆର୍ଥିକ ଦଣ୍ଡ କରିଥିଲେ। ଦୁଇଟି ଛତୁଆ କମ୍ପାନୀର ବିଶେଷ ଅଡିଟ୍ ସହିତ ଅନ୍ୟ ବିକଳ୍ପ ଚିନ୍ତା କଲେ ସମସ୍ୟାର ସମାଧାନ ହେବ।
ମୋ ନାଁ ହେଉଛି ପ୍ରମିଳା ଓଝା, ବିଶ୍ୱ କସ୍ତୁରବାର ଏସ୍ଏଚ୍ଜିର ସମ୍ପାଦିକା।
କ'ଣ କହିବେ, ଯେଉଁ ଆପଣଙ୍କ ଛତୁଆକୁ ନେଇ ବ୍ଲକରେ ଗୋଟେ ଅଭିଯୋଗ ହେଇଛି, ଏ ଯେଉଁ ଛତୁଆ ପ୍ରସ୍ତୁତିରେ ନିମ୍ନମାନତା ଉପରେ, ଏ କ'ଣ କହିବେ?
ତ ଯେହେତୁ ଆମ ଏସ୍ଏଚ୍ଜି କରୁଛୁ, ତ ଯେଉଁ ଛତୁଆର ଯାଇକିରି ଯେଉଁ କମ୍ପ୍ଲେନ୍ଟା ଆମର ହେଇଛି ନିମ୍ନମାନ ବୋଲିକିରି, ଏଇଟା ଆକ୍ଚୁଆଲି ଆମର 23 ତାରିଖ, ପ୍ରତ୍ୟେକ ମାସ 23 ତାରିଖରେ ଆମର ମିକ୍ସିଂ ହୁଏ। ସୁପରଭାଇଜର ଆସନ୍ତି ଆଉ ଆମର ମିଶନ ଶକ୍ତି DPC ବି ଆସନ୍ତି, ତ ବ୍ଲକ CDPO ବି ଆସନ୍ତି ପ୍ରାୟ, କିନ୍ତୁ ଏଇ ମାସରେ ଆସିନାହାନ୍ତି, ଆର ଛକରେ ତା ଇଏରେ ବି ଆସିନାହାନ୍ତି। ସେମାନଙ୍କର ରହିବା ବସିବା ପରେ ଆମର ଏଇଟା ମିକ୍ସିଂ ହୁଏ। ସରକାରର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସିଏ ମିକ୍ସିଂ ହୁଏ। ମିକ୍ସିଂ ହେଇକିରି ତାପରେ ଫେସା ହୁଏ। ଏହା କରିବେ, ଏ ଯେଉଁ ଆମେ ସବୁ ଗାଇଡ଼ଲାଇନ୍ ଅନୁସାରେ କାମ କରୁଛୁ, ତ ଯଦି ବି ଆମର ଆମେ ସବୁବେଳେ ଚାହୁଁଛୁ, ଯଦି କିଏ ଚାହୁଁଛନ୍ତି ଆମ ଏସ୍ଏଚ୍ଜିକି ଆସିକିରି ଦେଖିପାରନ୍ତୁ ଆମ କେମିତି କାମ କରୁଛୁ ଆଉ କ'ଣ ମିଶା ହେଉଛି, କେମିତି କାମ ହେଉଛି। କାମ ଟାଇମ୍ରେ ବି ଆପଣ ଆସିକିରି ତଦାରଖ କରିପାରିବେ, ଦେଖି ବି ପାରିବେ ଯେ ଆ ଉପରେ କେମିତି ଆମର ତିଆରି ହେଉଛି, କେମିତି ପ୍ୟାକିଂ ହେଉଛି, ଆମ ମାଆ ମାନେ କେମିତି ୟୁନିଫର୍ମ ଆଉ ତା'ର ସବୁ ଗାଇଡ଼ଲାଇନ୍ ଅନୁସାରେ, ସରକାରର ଗାଇଡ଼ଲାଇନ୍ ଅନୁସାରେ ସମସ୍ତେ ମାସ୍କ ଫାସ୍କ ପିନ୍ଧିକିରି ଆମର ଯେମିତି କାମ ହେଉଛି। ଆପଣ ଯିଏ ଚାହିଁଲେ ବି, ଯଦି ବେନିଫିସିଆରୀ ମାନେ କିଏ ଆସିକି ଚାହିଁଲେ ବି ଆପଣ ଆସିକିରି ଦେଖିପାରିବେ। ତ ଏଇ ଯେଉଁ କମ୍ପ୍ଲେନ୍ଟା ହେଉଛି, ତ ଇଏ ଗୋଟେ ଆକ୍ରୋଶ ଭାବେ ଆମ ଉପରେ ଏସ୍ଏଚ୍ଜି କେମିତି ବଦନାମୀ କରିବା ପାଇଁକା ଇଏ ଗୋଟେ ଚାଲ ଚାଲିଛି। ଆଉ ଯିଏ କରିଛି ସିଏ ବି ବହୁତ ଭଲ, ସିଏ ବି ଗୋଟେ ଏସ୍ଏଚ୍ଜି ମା, ଆଉ ସିଏ ସବୁବେଳେ ବି ଆମକୁ ଏସ୍ଏଚ୍ଜିକି ବି ଆମକୁ ବି ସିଏ ପ୍ରେରଣା ଦିଏ, ଅପା ଏଇଟା କର, ଅପା ସେମିତି କର, ଅପା ଏମିତି କର। କିନ୍ତୁ ଯାହା ଆମେ ଭାବୁଛୁ, ଆମକୁ ଯେଉଁ ସବୁ ପଇସା ପତ୍ର ଉପରେ ଯେହେତୁ ରେଟ୍ ଅନୁସାରେ ଆମେ ପାଉନୁ, ଆମେ ପଇସା ପତ୍ର କାହାକୁ ଦେଇପାରୁନୁ, ତାହାରି ଉପରେ ଗୋଟେ କିଏ, ମୁଁ ଭାବୁଛି, ଆମେ ଏସ୍ଏଚ୍ଜି ମା ଭାବୁଛୁ ଯେ ଗୋଟେ କିଏ ମାନେ ତାଙ୍କ ପଛରେ ଗୋଟା ଲଗେଇକିରି ଆମକୁ ବଦନାମୀ କରିବା ପାଇଁକା ଏ ଚାଲ କରୁଛନ୍ତି ବୋଲିକିରି ଆମେ ଭାବୁଛୁ।
ବନଜା ପରିଡ଼ା, ଆଗ୍ରାହାଟର ବାସିନ୍ଦା ମୁଁ।
ଯେଉଁ କ'ଣ ଆକ୍ଚୁଆଲି ଯେଉଁ ଛତୁଆକୁ ନେଇ ଅଭିଯୋଗ ଆଣିଛନ୍ତି, କ'ଣ ଆକ୍ଚୁଆଲି ଅଭିଯୋଗ ଥିଲା, କେମିତି କ'ଣ ଜାଣିଲେ?
ଛତୁଆର ଅଭିଯୋଗ ଆଣିଲି କ'ଣ କି, ଛତୁଆଟା ମୋ ବୋହୂର ଏବେ 7.5 ମାସର ପ୍ରେଗନେଣ୍ଟ ଅଛି। ଅଙ୍ଗନବାଡ଼ିରୁ ଯେତେବେଳେ ଛତୁଆଟା ମୁଁ ଆଣିଲି, ପ୍ରଥମେ ମୁଁ ଟେଷ୍ଟ କରିଥିଲି, ତାକୁ ଖାଇବାକୁ ଦେବା ପୂର୍ବରୁ ମୁଁ ଟେଷ୍ଟ କରିଥିଲି। ଅଙ୍ଗନବାଡ଼ି ଛତୁଆ ବିଷୟରେ ମୋ ପାଖକୁ ବହୁତ କମ୍ପ୍ଲେନ୍ ଆସିଥିଲା। ଯେହେତୁ ମୁଁ ସୋସିଆଲ୍ ୱାର୍କ କରୁଛି, ମୋ ପାଖକୁ ବହୁତ ଗୁଡ଼ା କମ୍ପ୍ଲେନ୍ ଆସିଥିଲା। ଯେହେତୁ ମୋ ପାଖରେ ଛତୁଆ ହାତ ଲାଗିନଥିଲା, ତ ମୁଁ ଟିକେ ଚୁପ୍ ରହିଥିଲି। ସେଥିପାଇଁ ମୁଁ ଛତୁଆଟାକୁ ନିଜେ ଖାଇକିରି ବୋହୂକୁ ଦେବା ପାଇଁ କହିଲି। ମୁଁ ଯେତେବେଳେ ଖାଇଲି, ଛତୁଆରୁ ବାଲି ବାହାରିଲା ଆଉ କାଠି କୁଟା ଟିକେ ବାହାରିଲା, ଆଉ ଚୋକଡ଼ ପରିମାଣଟା ଅଧିକା ଅଛି, ଚାଉଳ ଗୁଣ୍ଡର ପରିମାଣ ଅଛି, କିଛି ମାତ୍ରାରେ ଅଛି। ମୁଁ ସେ ଛତୁଆଟାକୁ ନିଜେ ବି ଟେଷ୍ଟ କଲା ପରେ ବି ମୋତେ ଚାଉଳ ଗୁଣ୍ଡ ଲାଗିଲା। ମୁଁ ସେଥିପାଇଁ ଆସିଥିଲି ICDS office, ଆସି ସିଡିପିଓଙ୍କୁ କମ୍ପ୍ଲେନ୍ ଦେଲି। ମୁଁ କହିଲି, ମ୍ୟାଡ଼ାମ୍ ଦେଖନ୍ତୁ, ଛତୁଆ ଯେଉଁଠୁ ଆସୁଛି କ୍ୱାଲିଟି କ'ଣ ଅଛି, ଆପଣ ଟେଷ୍ଟ କରି କୁହନ୍ତୁ। ସିଡିପିଓ ମୋ ଉପରେ ବହୁତ ବିରକ୍ତ ହେଇଥିଲେ। ତାପରେ ମୁଁ ସିଡିପିଓଙ୍କୁ କହିଥିଲି ଯେ ଆପଣ ଯଦି ମୋତେ ଏଇଖିଣା ନଦେବେ, କିଛି ରିପୋର୍ଟ ନଦେବେ, କିଛି ନ କହିବେ, ତାହେଲେ ମୁଁ ବାହାରୁ ଯାଇକରି ଇନକ୍ୱାରି କରିକି ରିପୋର୍ଟ ଦେବି। ଏତେ କହିସାରିଲା ପରେ ତାପରେ ମୁଁ ଆଣିକି ସବୁ ସୁପରଭାଇଜରମାନଙ୍କୁ ବି ମଧ୍ୟ ଖୋଇଥିଲି। ସମସ୍ତେ ସମସ୍ତଙ୍କ ମନ୍ତବ୍ୟ ରଖିଛନ୍ତି। ଆଉ ମୁଁ ଚାହୁଁଛି, ଏଇଟା ରିକ୍ୱେଷ୍ଟ କରି କହୁଛି ଯେ ଛତୁଆର କ୍ୱାଲିଟିଟାକୁ ଯାଞ୍ଚ କରାଯାଉ ଏବଂ ଗଭର୍ଣ୍ଣମେଣ୍ଟକୁ ସେ ରିପୋର୍ଟ ଦିଆଯାଉ। ସେଇଟା ଲାବୋରେଟୋରୀରେ ଭଲକି ଟେଷ୍ଟ ହେଇକିରି ସେଟାକୁ ବାହାରକୁ ଛଡ଼ାଯାଉ। କାହିଁକିନା ଏଇ ଛତୁଆଟାକୁ ଗର୍ଭବତୀ ମହିଳାମାନେ ଖାଉଛନ୍ତି। ଆଗାମୀ ଦିନରେ ଯିଏ ଆସୁଛି ଆମର ଭବିଷ୍ୟତ, ଆଗାମୀ ଭବିଷ୍ୟତ, ସେମାନଙ୍କ ଉପରେ ବି ଇଫେକ୍ଟ ପଡ଼ୁଛି ଏହାର। ମୁଁ ଚାହୁଁଛି ଯେ ସେମାନେ ଟେଷ୍ଟ କରିକି ଭଲ କ୍ୱାଲିଟି ଛତୁଆଟା ବାହାରକୁ ଛାଡ଼ନ୍ତୁ ବୋଲି।
ମନୋରମା ସ୍ୱାଇଁ, ସିଡିପିଓ, ଟାଙ୍ଗୀ ଚୌଦ୍ୱାର।
କ'ଣ କହିବେ, ଆଜି ଯେଉଁ ଛତୁଆକୁ ନେଇ ଅଭିଯୋଗ ହେଇଛି, ଏ ନେଇ କ'ଣ କହିବେ?
ଆମର ଶନିବାର ଦିନ ଜଣେ ମା ଆସିଥିଲେ, ଆଗ୍ରାହାଟ 5 ସେଣ୍ଟର ଅନ୍ତର୍ଭୁକ୍ତ ଜଣେ ଗର୍ଭବତୀ ମା। ସେ ତାଙ୍କର ଶାଶୁ ଆସିଥିଲେ ଅଫିସକୁ ଅଭିଯୋଗ ନେଇକି ଯେ ଛତୁଆ ଖାଇଲା ବେଳକୁ ଆମକୁ ଠିକ୍ ଲାଗୁନି, ଚାଉଳ ଚୁନା ମିଶୁଛି ଆଉ ନିମ୍ନମାନର ପ୍ରସ୍ତୁତି ହେଉଛି ଆଉ ଏଇଟା ଖାଇବା ଯୋଗ୍ୟ ନୁହେଁ, ଏ ପ୍ରକାର ଅଭିଯୋଗ ଆଣିଥିଲେ। ତ ଯେହେତୁ ଏଇ ମାସର ଯେଉଁ ଛତୁଆ ପ୍ରଡ଼କ୍ସନ୍ ହେଇକି ସେଇ ଏରିଆକୁ ଦିଆହେଇଛି, ତ ସେଇ ପ୍ରସ୍ତୁତି ତାରିଖଟା ସେଇଟା କେବଳ ଜଣକୁ ତ ଦିଆହେଇନି, ସେଇଟା ସେଇ ଏରିଆ ଆଖପାଖ ଅଲଗା ସେଣ୍ଟରର ହିତାଧିକାରୀଙ୍କୁ ମଧ୍ୟ ଦିଆହେଇଥିବ। ସେଥିପାଇଁ ଆମେ ମଧ୍ୟ ସାଙ୍ଗେ ସାଙ୍ଗେ ଏଇଟା ଶୁଣି ଅଭିଯୋଗ, ଯିଏ ଆମର ଛତୁଆ ପ୍ରସ୍ତୁତି କରୁଛନ୍ତି ତାଙ୍କୁ ମଧ୍ୟ ଆମେ ଜଣେଇଛୁ ଯେ ଆପଣ ଦେଇଥିବା ସେଣ୍ଟର ଗୁଡ଼ିକରେ ଏଇ ତାରିଖର ପ୍ରସ୍ତୁତି ଛତୁଆ କ'ଣ ଅଭିଯୋଗ ହେଇଛି, ଆପଣ ଏ ବାବଦରେ ଆମକୁ ଜଣାନ୍ତୁ ଏବଂ ସୁପରଭାଇଜରଙ୍କୁ ମଧ୍ୟ ଏ ବିଷୟରେ ତଦନ୍ତ କରି ଆମକୁ ରିପୋର୍ଟ ତୁରନ୍ତ ଦେବେ। ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନେବେ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟଗତି ଟିଭି।